ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ ପାରିବାରିକ କଳହକୁ ନେଇ ଘଟିଯାଇଛି ଏକ ହତ୍ୟାକାଣ୍ଡ। ପୋଲିସଠାରୁ ପ୍ରକାଶ, ନିହଲପ୍ରସାଦ ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅଧୀନ ଇଚ୍ଛାପୁର ଗ୍ରାମରେ ଗତକାଲି ରାତିରେ ଘଟିଯାଇଛି ଏକ ମର୍ମନ୍ତୁଦ ହତ୍ୟାକାଣ୍ଡ। ଉକ୍ତ ଗ୍ରାମର ନରହରି ପ୍ରଧାନ, ବୟସ ୬୦ ବର୍ଷ ହେବ। ଗତକାଲି ସନ୍ଧ୍ୟା ସମୟ ୭"୩୦ମିନିଟରେ ତାଙ୍କ ବୋହୂ ସହିତ କଳି ଝଗଡ଼ା ହୋଇଥିଲା। ମୃତକ ନରହରି ସବୁଦିନ ପରି ଶୋଇବାକୁ ଯାଇଥିଲେ। ଆଜି ସକାଳ ସମୟରେ ମୃତକର ବଡ଼ ଭାଇ ଯୁଧିଷ୍ଠିର ପ୍ରଧାନ ଦେଖିଲେ ଯେ ତାର ସାନ ଭାଇର ବୋହୂ ତାର ଛୋଟ ପିଲାକୁ ଧରି ତରତର ହୋଇ ଘରୁ ବାହାରିଗଲା। ଯେହେତୁ କାଲି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ସନ୍ଦେହ ହେବାରୁ ସେ ବନ୍ଦ ଘର ସାନ ଭାଇ ଚାଦର ଘୋଡ଼େଇ ହୋଇ ଶୋଇଛି ଓ ସେଠାରେ ରକ୍ତ ପଡ଼ିଅଛି। ଉକ୍ତ ବୋହୂକୁ ତାର ପିଛା କରି ଖୋଜିଲା ବେଳକୁ ତାକୁ ନ ପାଇବାରୁ ଗ୍ରାମରକ୍ଷୀଙ୍କୁ ଜଣାଇଥିଲା।
କ'ଣ ହେଲା ଘଟଣା?
ସାରେ କ'ଣ ଘଟଣା, କାଲି ତ ଆମେ ତ ମେଘ ପବନ ଟିକେ ଟିକେ ପକାଉଥିଲା, ଯେଝା ଘରେ ଯେଝା ଖାଇକି ଶୋଇଲୁ। ତା ବୋହୂ ବାଡ଼ିଲା କି କ'ଣ କଲା, ପାହାର ଶୁଭିଛି ଢୋ ଢୋ କରି, ସେ ହାଣିଦେଲା। ମୁଁ କହିଲି ପାହାର ଶୁଭୁଛି ନା କ'ଣ, ବାଡ଼ଉଛି ପା ହାତରେ। ଦେଖିଲା ବେଳକୁ ବୁଢ଼ାକୁ 3-4 ଜାଗା ହାଣି ଦେଇଛି, ମୁଣ୍ଡ ଫୁଣ୍ଡ ହାଣି ଦେଇଛି, ପକେଇ ଦେଇଛି ବୁଢ଼ାକୁ।
ଆପଣମାନେ କେତେବେଳେ ଜାଣିଲେ?
ଆମେ ଆଜି ସକାଳରେ ସନ୍ଧ୍ୟା ଜାଣିଲୁ। ମୁଁ କହିଲି ବୁଢ଼ାଟା କାହିଁ ଉଠୁନାହିଁ, ଯଦି ନ ଉଠିଲା କୁଆଡ଼େ ଗଲା କ'ଣ, ବୁଢ଼ା ଟିକେ ଚାହା ଖାଆନ୍ତା କି କ'ଣ କରନ୍ତା। 10ଟା ବେଳକୁ ଆମେ ଦେଖିଲା ବେଳକୁ ବୁଢ଼ାରେ ସେ ନାହିଁ। ଯଦି ଦେଖିଲି ମୁଁ ଗ୍ରାମରକ୍ଷୀ କତିକି ଗଲି, ଆରେ ଏମିତି ଏମିତି ଘଟଣା କ'ଣ କରିବା। ଆଉ ସେ ଗ୍ରାମରକ୍ଷୀ ଯେତେବେଳେ ପଳେଇ ଛେଳି ଚରେଇ ତା ପୁଅ ତା ଜଇଁ ଦିଲୀପ, ସେ ତାକୁ କହିଲି, ମୁଁ କହିଲି ଆରେ ପୁଅ ଏମିତି ଏମିତି କଥା, ଟିକେ ଯାଇକି ତଦନ୍ତ, ତୁ ଥିଲେ ଆମେ ଚାବିଟା ଭାଙ୍ଗିକି ଆମେ ତଦନ୍ତ କରିବୁ। ବେଳକୁ ଆମେ ଦେଖିଲୁ ଯେ ତାଟି ଆଉଜେଇକିରି, ଆଉ ମୁଁ ଦେଖିଲୁ ଝରକା ଫରକା ଦେଖିଲୁ ଯେ ବୁଢ଼ା ଆଉ ନାହିଁ, କବାଟ ଖୋଲା ହେଇନି।
କେମିତି ମରିଛନ୍ତି ବୋଲି ଜାଣୁଛ?
କେମିତି ମରିଛି କି ବାଡ଼େଇ ଦେଇଛି କି କ'ଣ ହେଇଛି ଆମେ କିଛି
ଏବେ ଯୋଉ ଦେଖିଲ ପୋଲିସ ଆସିବା ପରେ କ'ଣ ଅନୁମାନ କରୁଛ?
ହଁ ଅନୁମାନ କରୁଛି। ତାର ମୁଣ୍ଡରେ ଗୋଟେ ଚୋଟା ବସିଛି, ହାତରେ 3 ଚୋଟା ବସିଛି, ତା ଖୁଆରେ 2 ଚୋଟା ବସିଛି। ସବୁ ଦେଖିକିରି ଆମେ ଦେଖିକିରି ଫଟୋ ବାବୁ ଫଟୋ ଉଠେଇକି ସବୁ କ୍ୟାମେରା ଛାଡ଼ିଦେଲେ। ଆମେ ଏଇଠି ଏତିକି ଦେଖିଛୁ।
ଏଇ ଯୋଉ ହାଣିବାର କାରଣ କ'ଣ?
ଇଆଡ଼ୁ ଅନେଇକି ତୁ କହ, ସିଆଡ଼ୁ କୁଆଡ଼େ।
ଖବର ପାଇ ନିହଲପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଗଁଦିଆ ତହସିଲଦାରଙ୍କର ଉପସ୍ଥିତିରେ ପୋଲିସ ବନ୍ଦ ଘରର କବାଟ ଭାଙ୍ଗି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମେଡିକାଲକୁ ପଠାଇଛି। ମୃତକର ଭାଇ ଯୁଧିଷ୍ଠିରଙ୍କ ଏତଲା ଆଧାରରେ ପୋଲିସ କେସ୍ ନମ୍ବର ୬୪ରେ ଏକ ହତ୍ୟା ମାମଲା ରୁଜୁ କରିଛି। ନିଆଲପ୍ରସାଦ ଥାନା ଅଧିକାରୀ କାଶୀନାଥ ହାଁସଦା କହିଛନ୍ତି ଯେ ଏହା ଏକ ହତ୍ୟାକାଣ୍ଡ ଅଟେ।
ସୁଦର୍ଶନ ଗୁରୁ, ତହସିଲଦାର, ଗନ୍ଦିଆ।
ବର୍ତ୍ତମାନ ମୃତକର ବୋହୂ ଫେରାର ଅଛି ଓ ଘଟଣା ତଦନ୍ତ ଚାଲିଛି।
ସାର୍, ଆଜି ଯୋଉ ଇଚ୍ଛାପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି, ୟାକୁ ନେଇ କ'ଣ କହିବେ?
ମୁଁ ରିକ୍ୱିଜିସନ୍ ଦେଇଥିଲେ ଆମର IIC Nihal Prasad. ସେ ଅନୁସାରେ ସବ୍ କଲେକ୍ଟର ଢେଙ୍କାନାଳ ମ୍ୟାଡ଼ାମ୍ ମୋତେ ଆଲର୍ଟ କରିଥିଲେ, ତୁମେ ଯାଅ ଇନକ୍ୱେଷ୍ଟକୁ କରିବା ପାଇଁ। ମୁଁ ଆସିଥିଲି, ମୋ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଇଛି। ଆଉ
ସାର୍, ଆପଣ ଆସିଲା ସମୟରେ ତାଲା ପଡ଼ିଥିଲା?
ମୁଁ ଆସିଲା ସମୟରେ ତାଲା ପଡ଼ିଥିଲା,
ତାଲା ଖୋଲା ହେଲା ପରେ ଡେଡ୍ ବଡି ବାହାରିଲା।
ଡେଡ଼୍ ବଡ଼ି ବାହାରିଲା।
Thank you sir.
ତଦନ୍ତ ଚାଲିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।